ଚକା ଆଖି ସବୁ ଦେଖୁଛି ସିନେମା ପଡ଼ିଥାଏ। ତାଙ୍କର ଗୋଟେ ବଡ଼ ଗୋଟେ ଆର୍ଟ ଗୋଟେ ହେଇଥାଏ କାର୍ଡ଼ବୋର୍ଡ଼ରେ, ଝିଲମିଲ ଝିଲମିଲ ସବୁ ବଟମ୍ ଭଳିଆ ସବୁ ଲାଗିଥାଏ। ମୁଁ ପଚାରିଲି, ବାପା, ଏଇଟା କ'ଣ? ବାପା କହିଲେ, ସିନେମା। ମୁଁ କହିଲି, ବାପା, ମୁଁ ଦେଖିବି। କହିଲେ, ନା ନା, ଏଇଟା ଦେଖନ୍ତୁନି। ତାପରେ ଫେରିଲା ପରେ ମୁଁ ଅନ୍ୟ ବୟସ୍କ ପିଲାଙ୍କୁ ପଚାରିଲି, କହିଲେ ସିଏ ହେଉଛି ଉତ୍ତମ ମହାନ୍ତି, ହିରୋ ଉତ୍ତମ ମହାନ୍ତି। ହାତ ସେତେବେଳେ ଟିକେ ଥରୁଥିଲା। ମୁଁ ତାଙ୍କ କହିଲି, ଆପଣ କେମିତି ଡାଇଲଗ୍ ଡେଲିଭରି କରିବେ, ହାତ ଥରୁଛି। ତାଙ୍କ ଡ୍ରାଇଭର କହିଲେ, ସେ ଡାଇଲଗ୍ ଡେଲିଭରି ବେଳେ ସେ ଠିକ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ନା, ତାପରେ ଆଉ ସିନେମା ସୁଟିଂ, ତାଙ୍କ ଦେହ ଖରାପ ହେଲା, ଏଣେ କରୋନା ପଡ଼ିଗଲା, ମୋର ସିନେମା ଅଧା କାମ ହେଇକି ବ୍ରେକ୍ ହେଇଗଲା, ଏମିତି ପ୍ରକାର କଥା।
କ'ଣ ସେ ସିନେମାଟି ଥିଲା?
ମୁଁ ବାଜିଗର।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଅଶୋକ ଘଡ଼ିଆ। ମୁଁ ପ୍ରଫେସନରେ ଜଣେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା ମଧ୍ୟ। ଇଏ ହେଉଛି ମୋର ପରିଚୟ।
କ'ଣ କହିବେ, ଆଜି ଉତ୍ତମ ମହାନ୍ତିଙ୍କର ଏତେ ଦିନ ହେଲାଣି, କିନ୍ତୁ ଲୋକମାନଙ୍କ ଆଖିରେ ଏବେ ବି ଲୁହ।
ନିଶ୍ଚିତ ଭାବେ ମୋତେ କହିଲା ବେଳକୁ ବି ମୋ ଆଖିରେ ଲୋକ ଲୁହ ଆସିଯାଉଛି, ବହୁତ ଦୁଃଖ ବି ଲାଗୁଛି ଯେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଉତ୍ତମ ମହାନ୍ତିକି ବୁଝାଏ। ଯେତେବେଳେ 80 ଦଶକରେ ଯେତେବେଳେ ତାଙ୍କର ସିନେମା ମାର୍କେଟରେ ଚାଲିଥିଲା, ଫିଲ୍ମ ହଲ୍ରେ ପ୍ରବଳ ଭିଡ଼ ହୁଏ, ଆଉ ଗାଁ ଠାରୁ ସହର ପର୍ଯ୍ୟନ୍ତ, ଟୋକା ଠାରୁ ବୁଢ଼ା ପର୍ଯ୍ୟନ୍ତ, ଝିଅ ପିଲା ଠାରୁ ବୟସ୍କ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ। ଆଉ ସମାଜରେ ଗୋଟେ ଭଲ ବାତାବରଣ ସେତେବେଳେ ଥିଲା। ଓଡ଼ିଆ ସିନେମା ସେତେବେଳେ, ଓଡ଼ିଆ ସିନେମା ମୁଖ୍ୟତଃ ମୌଳିକ ଷ୍ଟୋରି, ମୌଳିକ ବିଷୟବସ୍ତୁ ଉପରେ ତିଆରି ହେଉଥିଲା। ଭଲ ବାତାବରଣ ସେତେବେଳେ ଥିଲା, ତାଙ୍କ ଆଦର୍ଶକୁ ନେଇ ସମସ୍ତେ ବଞ୍ଚୁଥିଲେ। ଆଉ ଆଜି ଦିନରେ ତାଙ୍କ ଉଦ୍ଦେଶ୍ୟରେ ଆମେ ଏକ ଶୋକବାର୍ତ୍ତା, ଶୋକ ସରି, ତାଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଆମେ କରୁଛୁ। ଭାଇମାନେ ଆଉ ଅନ୍ୟ ଭଉଣୀମାନେ ତଥା ଆମେ ଏକତ୍ରିତ ହୋଇ ତାଙ୍କ ଉଦ୍ଦେଶ୍ୟରେ ଧୂପ ଲଗେଇ ପ୍ରାର୍ଥନା କଲୁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କଲୁ। ଆଉ ଏଇସବୁ କାର୍ଯ୍ୟକ୍ରମ ଆଜି ହେଇଛି। ଆଉ ଭୁବନେଶ୍ୱର ନନ୍ଦନକାନନ ସ୍ଥିତ ପଦାସାହିଠାରେ।
ଲୋକମାନେ କାହିଁକି ମନେ ରଖୁଛନ୍ତି ଉତ୍ତମ ମହାନ୍ତି, ଆପଣ କ'ଣ?
ଉତ୍ତମ ମହାନ୍ତି କି ଏଇଥିପାଇଁ ମନେ ରଖୁଛନ୍ତି, ପ୍ରଥମ କଥା ହେଲା ସେ ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ ତାଙ୍କର ଚରିତ୍ର ଖୁବ୍ ଭଲ ଥିଲା, ଆଉ କୌଣସି ଗୋଟେ ଦୁଷ୍ଟ ଚରିତ୍ର ତାଙ୍କର ନଥିଲା, ଆଉ ତାଙ୍କର ଆକ୍ଟିଭିଟି ବି ବହୁତ ବଢ଼ିଆ। ଜଣେ ପରଫେକ୍ଟ ଲୋକ ସେ ଥିଲେ, ଆଉ ସତ କଥା କୁହନ୍ତି, ନ୍ୟାୟ କଥା କୁହନ୍ତି, ଆଉ ଚରିତ୍ର ତାଙ୍କର ଫିଲ୍ମରେ ଅଭିନୟ କରିବାର ଚରିତ୍ର ସ୍ୱତନ୍ତ୍ର ନିଆରା ଥିଲା। ଯେତେବେଳେ କି ଗୀତ ବାଜୁଥିଲା, ଆମ ଗାଁ ସାହୁର ପୁଅ, ମୋର ଯାହା ମନେ ପଡ଼ୁଛି, ଫିଲ୍ମରେ ପାର୍ଟ କରୁଛି, ଉତ୍ତମ ପରି ଫାଇଟ୍ କରୁଛି, ବିଜୟ ପରି ଷ୍ଟାଇଲ୍ ମାରୁଛି, ଏମିତି ଗୀତ ବି ସେତେବେଳେ ଚାଲିଥିଲା। ସେତେବେଳେ ସବୁ ଗାଁ ଗହଳିରେ, ସହରରେ ସେଇ ଗୀତ ବି ବାଜୁଥିଲା। ଏଇ ଗୀତକୁ ନେଇକି ପ୍ରତ୍ୟେକ ଓଡ଼ିଆ ଗର୍ବିତ ମଧ୍ୟ ହେଉଥିଲେ। ଯାହା ଏମିତି କଥା।
ଉତ୍ତମଙ୍କ ସହିତ କ'ଣ ମାନେ ଗୋଟେ ଏକ୍ସପିରିଏନ୍ସ କିଛି ଅଛି?
ମୁଁ ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲି, ମୋ ବାପା କଟକ ରାଉତରାପୁରରେ ଚାକିରି କରିଥିଲେ। ସେତେବେଳେ ମୁଁ ତାଙ୍କ ସାଇକେଲରେ ଗୋଟେ ଆଗରେ ଗୋଟେ ଛୋଟ ସିଟ୍ ଥିଲା ସ୍ପେଶାଲ ମୋ ବସିବା ପାଇଁ, ମୋତେ ନେଇକି ବୁଲେଇବାକୁ ଆସିଥିଲେ କଟକକୁ। ବୋଧେ ସେତେବେଳେ ଦୁର୍ଗା ପୂଜା ସମୟ କି କ'ଣ ମୁଁ ଆଉ କହିପାରିବିନି, ମୋର ଯାହା ମନେ ଅଛି, ଚକା ଆଖି ସବୁ ଦେଖୁଛି ସିନେମା ପଡ଼ିଥାଏ। ତାଙ୍କର ଗୋଟେ ବଡ଼ ଗୋଟେ ଆର୍ଟ ଗୋଟେ ହେଇଥାଏ କାର୍ଡ଼ବୋର୍ଡ଼ରେ, ଝିଲମିଲ ଝିଲମିଲ ସବୁ ବଟମ୍ ଭଳିଆ ସବୁ ଲାଗିଥାଏ। ମୁଁ ପଚାରିଲି, ବାପା, ଏଇଟା କ'ଣ? ବାପା କହିଲେ, ସିନେମା। ମୁଁ କହିଲି, ବାପା, ମୁଁ ଦେଖିବି। କହିଲେ, ନା ନା, ଏଇଟା ଦେଖନ୍ତୁନି। ତାପରେ ଫେରିଲା ପରେ ମୁଁ ଅନ୍ୟ ବୟସ୍କ ପିଲାଙ୍କୁ ପଚାରିଲି, କହିଲେ ସିଏ ହେଉଛି ଉତ୍ତମ ମହାନ୍ତି, ହିରୋ ଉତ୍ତମ ମହାନ୍ତି। ଯାହା ହଉ, ଏମିତି ପରେ ମୁଁ ଯେତେବେଳେ ସିନେମା ଲାଇନ୍କି ଆସିଲି, 2013 ମସିହାରେ ମୋର ଆରମ୍ଭ ହେଲା ବନ୍ଦେ ମାତରମ୍। 2015 ମେ 21ରେ ରିଲିଜ୍ ହେଇଥିଲା ବନ୍ଦେ ମାତରମ୍ ଫିଲ୍ମ। ତାପରେ ପରେ ଆମ syndicate film producers association UCC ସିଣ୍ଡିକେଟ୍କୁ ସେ ଆସିଥାନ୍ତି, ଆମେ ସବୁ ଯାଇଥାଉ, ଗୋଟେ ମିଟିଂ ହେଉଥାଏ। ତାଙ୍କ ସହିତ ମୋର ପ୍ରଥମ ଦେଖା ସେଥରକ ମୁଁ ବାଜିଗର। ସେତେବେଳେ ଆମର ଟାଇଟଲ୍ ରେଜିଷ୍ଟ୍ରେସନ୍ ହେଇଯାଇଥାଏ, ପ୍ରସ୍ତୁତି ପତ୍ର ଥାଏ। ତାଙ୍କୁ ସେଥିରେ ଅଭିନୟ କରିବା ପାଇଁ ମୁଁ କହିଲି, ସେ ସମ୍ମତି ପ୍ରକାଶ କଲେ ଏବଂ କହିଲେ, ମୁଁ ତାଙ୍କୁ କହିଲି ଯେ କି ଅଳ୍ପ ସିନ୍ ଅଛି ଆଉ ଛୋଟ କ୍ୟାରେକ୍ଟର ମଧ୍ୟ, ଫାଦର କ୍ୟାରେକ୍ଟର, ଆଉ ଆପଣ କ'ଣ ପାରିଶ୍ରମିକ ନେବେ କୁହନ୍ତୁ। ସେ କହିଲେ, ଯାହା ହେଲେ ଚଳିବ, କିନ୍ତୁ ଷ୍ଟୋରିର ମୌଳିକତା ଥିବା ଦରକାର। ଆଉ ତାଙ୍କ ହାତ ସେତେବେଳେ ଟିକେ ଥରୁଥିଲା। ମୁଁ ତାଙ୍କ କହିଲି, ଆପଣ କେମିତି ଡାଇଲଗ୍ ଡେଲିଭରି କରିବେ, ହାତ ଥରୁଛି। ତାଙ୍କ ଡ୍ରାଇଭର କହିଲେ ସେ
ହାତ ଥରିବା ଦେଖି ଆପଣଙ୍କର ବି ମନ ଥରି ଯାଇଥିବ ନାଇଁ?
ହଁ। ହଁ, ନା, ସେମିତି ଲାଗିଲା ମୁଁ କାହିଁକି ଥରିଛି ଏମିତି ହାତ। ଯାହା ତାଙ୍କ ଡ୍ରାଇଭର କହିଲେ, ସେ ଡାଇଲଗ୍ ଡେଲିଭରି ବେଳେ ସେ ଠିକ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏମିତି କହିଲେ। ଯାହା ହଉ, ଏମିତି ତାଙ୍କ ସହିତ ମେମୋରି। ତାପରେ ପୁଣି ଥରେ କହିଲେ ସେ ଡାଇଲଗ୍ ଡେଲିଭରି ବେଳେ ସେ ହାତ ସବୁ ସେ ଠିକ୍ ହେଇଯିବ, ଏମିତି କହିଲେ।
ଡ୍ରାଇଭର କ'ଣ କହିଲେ? ମାନେ ତାପରେ ସିନେମା ସୁଟିଂ ହେଇଥିଲା?
ନା, ତାପରେ ଆଉ ସିନେମା ସୁଟିଂ, ତାଙ୍କ ଦେହ ଖରାପ ହେଲା, ଏଣେ କରୋନା ପଡ଼ିଗଲା, ମୋର ସିନେମା ଅଧା କାମ ହେଇକି ବ୍ରେକ୍ ହେଇଗଲା, ଏମିତି ପ୍ରକାର କଥା।
କ'ଣ ସେ ସିନେମାଟି ଥିଲା?
ମୁଁ ବାଜିଗର।
ମୁଁ ବାଜିଗର। ହିରୋ କିଏ ଥିଲେ?
ହିରୋ ନ୍ୟୁ କମନ୍, ତଥାପି ଆମର ଅଲରେଡ଼ି ଅସିତ ପତି, ଅଶ୍ରୁମୋଚନ, ବ୍ରଜ ସିଂ ଏମାନେ ସବୁ ସହମତି ହେଇଥିଲେ। ଏମାନଙ୍କୁ ଆଡ଼ଭାନ୍ସ ବି ଦିଆ ହେଇଥିଲା। ଯାହା ହଉ, ତାପରେ ତ ସିନେମା ଚାଲିଲାନି, ବନ୍ଦ ହେଇଗଲା, କରୋନା ପଡ଼ିଲା, ସବୁ ତ ଡାଉନ୍ ହେଇଗଲା, ବହୁତ ସଂସ୍ଥା ତ
ତାହେଲେ ସେ ସିନେମା ଆଗକୁ ରିଲିଜ ହେବ ନା ରହିଯିବ?
ଅଧା ହେଇକିରି ଅଛି, ତଥାପି ଆଶା ଅଛି।
ଭଲ ପରିସ୍ଥିତି ଆସିଲେ ତାକୁ ଯେମିତି ହେଲେ ତାକୁ କରିକିରି ଆମେ ରିଲିଜ୍ କରିଦେବା, ବରଂ ଟାଇମ୍ କମିଯାଉ, ରିଲିଜ୍ କରିଦେବା, ଏଇ ପ୍ରକାର ଚିନ୍ତାଧାରା ଭିତରେ ଅଛି। ଆଉ ଗୀତ ବି ଟ୍ରାକ୍ ଫ୍ରାକ୍ ସବୁ ହେଇଯାଇଛି।
ସେଥିରେ ଉତ୍ତମ ମହାନ୍ତି କେତେ ସୁଟିଂ କରିଛନ୍ତି ସେ ସିନେମା?
ତାଙ୍କର ପଡ଼ିନଥିଲା, ହେଇନଥିଲା।
ଉତ୍ତମ ମହାନ୍ତିଙ୍କର ସିନ୍ ଆସିନଥିଲା?
ନା।
ଗୋଟେ ମନରେ ଦୁଃଖ ଆମକୁ କହିପାରିବା।
ହଁ, ନିଶ୍ଚିତ ଭାବରେ ବହୁତ ମନରେ ସେଇଟା ଦୁଃଖ ଗୋଟେ ରହିଗଲା ଆଉ।
ଠିକ୍ ଅଛି। ଉତ୍ତମ ମହାନ୍ତି ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ପାଇଁ କ'ଣ କହିବେ?
ଉତ୍ତମ ମହାନ୍ତିଙ୍କୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ପାଇଁ ଏତିକି କହିବି ଯେ କି ତାଙ୍କ ଆଦର୍ଶ ଯେମିତି ଥିଲା, ଆପଣମାନେ ଉତ୍ତମ ମହାନ୍ତିଙ୍କ ସିନେମା ଦେଖନ୍ତୁ, ସେଥିରେ ତାଙ୍କର କ୍ୟାରେକ୍ଟର ଯେମିତି ଅଛି ସେମିତି ମଣିଷଟିଏ ହେବା ପାଇଁ ଦୁନିଆରେ ଚେଷ୍ଟା କରନ୍ତୁ, ଏତିକି କହିବି।